ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କ ପାଇଁ ଅପ୍ଟ ଇନ୍ ବ୍ୟବସ୍ଥା। ପୋର୍ଟାଲରେ କରିପାରିବେ ଲଗ୍ଇନ୍। ସୋସିଆଲ ମିଡିଆରେ ପ୍ରଭାତୀ ଦେଲେ ସୂଚନା। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟିତ। ଓଡ଼ିଶା ଐତିହ୍ୟ ପ୍ରଶଂସାରେ ଗଦଗଦ ମୋଦି। ଭୁବନେଶ୍ୱର ମାଟିରୁ ବିଶ୍ୱକୁ ଦେଲେ ଆହ୍ୱାନ। ଯୁଦ୍ଧରେ ନୁହେଁ, ବୁଦ୍ଧରେ ହିଁ ରହିଛି ଭବିଷ୍ୟତ। ସେପଟେ ପ୍ରବାସୀଙ୍କୁ ନିବେଶ ପାଇଁ କଲେ ନିବେଦନ। ଆୟୋଜନ ପାଇଁ ମୋହନଙ୍କୁ ପ୍ରଶଂସା। ସହଦେବଙ୍କୁ କାହିଁକି ଓ କେମିତି ମାରିଲେ ହତ୍ୟାକାରୀ? ସିନ୍ ରିକ୍ରିଏସନ କରି ତଥ୍ୟ କାଢ଼ିଲା କମିଶନରେଟ୍ ପୋଲିସ। ନିଶା କାରବାର ଥିଲା କାରଣ। ହତ୍ୟା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ମହିଳା। 5 ଗିରଫ, ମାରଣାସ୍ତ୍ର ଜବତ। ଦିନିକିଆ ରିମାଣ୍ଡରେ ହଂସିତା ଓ ଅନିଲ। ଠକ ସାମ୍ରାଜ୍ୟର ରହସ୍ୟ ଉନ୍ମୋଚନ ଲାଗି ପୋଲିସର ଝାଳ ବୁହା ଜେରା। କ୍ୟାମେରା ସାମ୍ନାରେ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲା ଅଭିଯୁକ୍ତ। ଲୁହ ଗଡ଼ାଇ ଦେଲେ ସଫେଇ, କହିଲେ ଆମକୁ ଫସାଇ ଦେଲେ। ଅଣ୍ଡାକୁ ନେଇ ଆସିଲା ଭିନ୍ନ ଏକ ଚିତ୍ର। ଯୋଗାଣରେ ଅଭାବ ଅପେକ୍ଷା ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛନ୍ତି ପଡ଼ିଶା। ଓଡ଼ିଶାର ଦର ନିର୍ଦ୍ଧାରଣ କରୁଛି ଆନ୍ଧ୍ର। ଅସନ୍ତୋଷ ଜଣାଉଛନ୍ତି ବ୍ୟବସାୟୀ। ସରକାରଙ୍କ କାନରେ ପଶୁନି। ସରକାରଙ୍କୁ ବଦନାମ କରିବା ଲାଗି ମିଲରଙ୍କ ଷଡ଼ଯନ୍ତ୍ର। ବାଲେଶ୍ୱର ବସ୍ତାରୁ କନକ ନ୍ୟୁଜ୍ ଟିମ୍ ଆଣିଲା ସାଂଘାତିକ ରିପୋର୍ଟ। ଏଫଏକ୍ୟୁ ମାନ ଯାଞ୍ଚ ନାଁରେ ଚାଷୀଙ୍କୁ କରୁଛନ୍ତି ନାକେଦମ। କଟନୀ ଚଟନୀ ସୀମା ଟପୁଛି। ପ୍ରଶାସନ ପକ୍ଷରୁ ମଣ୍ଡି କିଏ ଜଗିଛି କାହାକୁ ଜଣା ନାହିଁ। ବାରମ୍ବାର ସୁଯୋଗ ଦେଲା ପରେ ଇ କେୱାଇସି ନେଇ କଠୋର ହେଲେ ସରକାର। ମନ୍ତ୍ରୀ କହିଲେ ଜାନୁଆରୀ 31 ଶେଷ ତାରିଖ। ଡେଡଲାଇନ୍ ସୁଦ୍ଧା ଅପଡେଟ୍ ନ କଲେ ଆଉ ମିଳିବନି ସମୟ, କଟିଯାଇପାରେ ରାସନ କାର୍ଡ।